DRJ Kids.
କାହାଣୀ ବଈମାନ ଯାଦୁଗର। ଗୋଟେ ସମୟର କଥା, ହସ୍ତିନାପୁର ନାମକ ଗୋଟିଏ ରାଜ୍ୟରେ ଦୁଇ ଜଣ ଯାଦୁଗର ରହୁଥିଲେ। ଯାଦୁଗର କର୍ଣ୍ଣବୀର ଆଉ ଯାଦୁଗର ବିଜୟବୀର। ଉଭୟେ ବିଭିନ୍ନ ପ୍ରକାରର ଯାଦୁ ଦେଖାଇ ଲୋକଙ୍କ ମନୋରଞ୍ଜନ କରୁଥିଲେ। ଯାଦୁଗର କର୍ଣ୍ଣବୀରର ଯାଦୁ ନୂଆ ହୋଇଥିବାରୁ ବହୁତ ପ୍ରସିଦ୍ଧ ଥିଲା। ତେଣୁକରି ବେଶୀ ଲୋକ ତାର ଯାଦୁ ଦେଖିବାକୁ ଯାଆନ୍ତି। କିନ୍ତୁ ଯାଦୁଗର ବିଜୟବୀରର ଯାଦୁ ପୁରୁଣା ହେଇସାରିଥିଲା। ଯାଦୁଗର ବିଜୟବୀର ଯେବେ ବି କୌଣସି ଯାଦୁ ଦେଖାଇବା ପାଇଁ ଚେଷ୍ଟା କରେ, ଲୋକେ ତାକୁ ଥଟ୍ଟା କରନ୍ତି। ଯାଦୁ ପୁରୁଣା ହୋଇଥିବା କାରଣରୁ ଲୋକମାନେ ତାକୁ ପସନ୍ଦ କରିବା ବନ୍ଦ କରିଦେଲେ। ଗୋଟିଏ ଦିନ ଯେବେ ଯାଦୁଗର ବିଜୟବୀର ତାର ଯାଦୁ ଦେଖାଉଥିଲା,
ଆରେ, ଆଜି କୌଣସି ନୂଆ ଯାଦୁ ବି ଦେଖେଇବାକୁ ଯାଉଛ ନା ସବୁବେଳେ ପରି ସେଇ ପୁରୁଣା ବାଲା?
ବନ୍ଧୁଗଣ, ବହୁତ ଶୀଘ୍ର ମୁଁ ତୁମକୁ ନୂଆ ଯାଦୁ ବି ଦେଖାଇଦେବି, କିନ୍ତୁ ଆଜି ପାଇଁ ଏଇଟା ଦେଖ। ଏଥର ମୁଁ ଏଇ ଟୋପି ଭିତରୁ 3 ଗଣିବା ଯାଏଁ ଗୋଟିଏ ଠେକୁଆ ବାହାର କରିବି। 1, 2, ଆବ୍ରାକା।
ଆରେ ଚାଲ ଭାଇ, ୟା ପାଖରେ କିଛି ନୂଆ ନାହିଁ, ଚାଲ।
ଏତିକି ବେଳେ ଲୋକଙ୍କୁ ପଛରୁ ଯାଦୁଗର କର୍ଣ୍ଣବୀରର ସ୍ୱର ଶୁଭାଯାଏ।
ଆଉ ଆଜି ଯାଦୁଗର କର୍ଣ୍ଣବୀର ଆମକୁ ପବନରେ ଉଡ଼ିକି ଦେଖେଇବେ।
ଆଉ ତାର ସ୍ୱର ଶୁଣିବା କ୍ଷଣି ସମସ୍ତେ ଯାଦୁଗର କର୍ଣ୍ଣବୀରର ଯାଦୁ ଦେଖିବାକୁ ପଳାଇ ଯାଆନ୍ତି। ଆରେ, ଯାଦୁଗର କର୍ଣ୍ଣବୀର ଆସିଗଲା, ଚାଲ ଚାଲ ଚାଲ।
ଆରେ ଆରେ, କୁଆଡ଼େ ଯାଉଛ? ରହ, ଦେଖ, ମୁଁ ତାକୁ ପୁଣି ଥରେ ଗାୟବ କରିଦେବି। ଆରେ!
ଯାଦୁଗର ବିଜୟବୀର ନିରାଶ ହେଇଯାଏ କି ତାର ଯାଦୁ କେହି ଦେଖିବାକୁ ଚାହାନ୍ତିନି। ସେ ଯାଦୁଗର କର୍ଣ୍ଣବୀରର ଖେଳ ବିଗାଡ଼ିବା ପାଇଁ ବେଶ ବଦଳାଇ ତାର ଯାଦୁ ଦେଖିବାକୁ ପହଞ୍ଚିଯାଏ। ଯାଦୁଗର କର୍ଣ୍ଣବୀର ତାର ଯାଦୁ ଦେଖାଇବା ଆରମ୍ଭ କରେ।
କଣ ତୁମ ଭିତରୁ କେହି କେବେ କାହାକୁ ନିଆଁ ସହିତ ଖେଳିବା ଦେଖିଛ? ଆଜି ମୁଁ ନିଆଁ ସହିତ ଖେଳିବି।
ଆରେ ବାଃ ବାଃ!
କି ମହାନ ଯାଦୁଗରଟା! ବାଃ ବାଃ!
ତାହେଲେ ଦେଖନ୍ତୁ, ଆପଣଙ୍କ ଆଗରେ କିଛି ନିଆଁର ଖେଳ ଅଛି।
ଏମିତି କହିବା କ୍ଷଣି ଯାଦୁଗର କର୍ଣ୍ଣବୀର ତା ହାତରେ ନିଆଁ ଲଗେଇ ଦିଏ ଆଉ ହାତରେ ନିଆଁକୁ ଧରି ପକାଏ। ଗାଁବାଲା ଯାଦୁଗର କର୍ଣ୍ଣବୀର ହାତରୁ ନିଆଁ ବାହାରୁଥିବା ଦେଖି ବହୁତ ଆଶ୍ଚର୍ଯ୍ୟ ହୁଅନ୍ତି ଆଉ ତାଳି ବଜାନ୍ତି। ଯାଦୁଗର ବିଜୟବୀର ଯାଦୁଗର କର୍ଣ୍ଣବୀରର ଖେଳ ବିଗାଡ଼ିବା ପାଇଁ ଚୁପଚାପ ତା ପଛକୁ ଯାଇ ସେ ନିଆଁରେ କିରୋସିନି ତେଲ ଢାଳିଦିଏ, ଯାହାଦ୍ୱାରା ଯାଦୁଗର କର୍ଣ୍ଣବୀରର ନିଆଁ ଆହୁରି ବଢ଼ିଯାଏ ଆଉ ଲୋକେ ସେଇଠୁ ଦୌଡ଼ି ପଳାନ୍ତି। ଯାଦୁଗର ବିଜୟବୀର ସେଇଠୁ ଚୁପଚାପ ଖସିକି ପଳାଇଯାଏ। ଯାଦୁଗର କର୍ଣ୍ଣବୀର ବହୁତ ଦୁଃଖ ହେଇକି ଭାବେ,
ଏହା କେମିତି ହେଇପାରେ କି ନିଆଁ ଏତେ ବଢ଼ିଗଲା?
ସେତେବେଳେ ତାକୁ ସେଇଠି ପଡ଼ିଥିବା କିରୋସିନି ତେଲର ଡବା ମିଳେ ଆଉ ସେ ବୁଝିଯାଏ କି ଏହା କାହାର ନା କାହାର ଷଡ଼ଯନ୍ତ୍ର। କିନ୍ତୁ ସେ କାହାକୁ କିଛି କହେ ନାହିଁ। ଗୋଟେ ଦିନ ହସ୍ତିନାପୁରର ରାଜା ତାଙ୍କ ମନୋରଞ୍ଜନ ପାଇଁ ତାଙ୍କ ମନ୍ତ୍ରୀଙ୍କୁ କୁହନ୍ତି,
ମୋର ମନୋରଞ୍ଜନ ପାଇଁ କୌଣସି ନୂଆ କାର୍ଯ୍ୟକ୍ରମ କରାଅ।
ଯଥା ଆଜ୍ଞା। ପାଖ ଗାଁରେ ଦୁଇ ଜଣ ଯାଦୁଗର ଅଛନ୍ତି, ଯିଏ ଆଜିକାଲି ବହୁତ ଚର୍ଚ୍ଚିତ ହେଉଛନ୍ତି। ଦୁହିଁଙ୍କ ଭିତରେ କିଏ ବେଶୀ ଭଲ ଏହା କହିହେବନି, କିନ୍ତୁ ଉଭୟେ କିଛି ଦିନ ହେଲା ଚର୍ଚ୍ଚିତ ହେଉଛନ୍ତି।
ଦୁହିଁଙ୍କୁ ମହଲକୁ ଡକାଯାଉ ଆଉ ତାଙ୍କ ମଧ୍ୟରେ ମୁକାବିଲା କରାଯାଉ। ଯିଏ ବି ମୋତେ ପ୍ରସନ୍ନ କରିବ, ତାକୁ ମୁଁ ପୁରସ୍କାରରେ ସୁନାର ପୂରା 1000 ଟଙ୍କା ଦେବି।
ଯଥା ଆଜ୍ଞା।
ମୁକାବିଲା ଦେଖିବା ପାଇଁ ପ୍ରଜାଙ୍କୁ ବି ଆମନ୍ତ୍ରିତ କରାଯାଉ।
ଯଥା ଆଜ୍ଞା। ମୁଁ ବର୍ତ୍ତମାନ ଯାଇ ଆପଣଙ୍କ ଖବର ସେ ଦୁଇ ଯାଦୁଗରଙ୍କୁ ପହଞ୍ଚାଇ ଦେଉଛି।
ମନ୍ତ୍ରୀ ଉଭୟ ଯାଦୁଗରଙ୍କୁ ଖବର ପଠାଇ ଡାକିଦିଏ ଆଉ ତାଙ୍କୁ କହେ,
ରାଜା ଚାହୁଁଛନ୍ତି କି ତୁମେ ଦୁହେଁ ତାଙ୍କ ମନୋରଞ୍ଜନ ପାଇଁ ମହଲରେ ଯାଦୁ ଦେଖାଅ। ତୁମ ପାଖରେ ଗୋଟିଏ ସପ୍ତାହ ସମୟ ଅଛି ତୁମର ସବୁଠୁ ଭଲ ଯାଦୁ ଅଭ୍ୟାସ କରିବା ପାଇଁ। ତାପରେ ତୁମ ମଧ୍ୟରେ ମୁକାବିଲା ହେବ, ଆଉ ଯିଏ ବି ରାଜାଙ୍କୁ ଖୁସି କରିପାରିଲା ତାକୁ 1000 ସୁନା ଟଙ୍କା ପୁରସ୍କାର ଭାବରେ ଦିଆହେବ।
ଠିକ୍ ଅଛି ଆଜ୍ଞା।
ଠିକ୍ ଅଛି ଆଜ୍ଞା।
ଦୁହେଁ ନିଜ ନିଜ ଯାଦୁ ଅଭ୍ୟାସ କରନ୍ତି। ଯାଦୁଗର ବିଜୟବୀର ଲୁଚି ଛପି କର୍ଣ୍ଣବୀରର ସବୁ ନୂଆ ଯାଦୁ ଦେଖି ପକାଏ ଆଉ ଶିଖି ବି ଯାଏ। ଯାଦୁଗର କର୍ଣ୍ଣବୀର ଏ କଥା ଜାଣିପାରିଲେ ବି କି ବିଜୟବୀର ତାର ଯାଦୁକୁ ଦେଖିନେଉଛି, କିଛି କହେନି ସେ। ଉଭୟଙ୍କୁ ନିର୍ଦ୍ଧାରିତ ଦିନରେ ମହଲକୁ ଡକାଯାଏ।
ପ୍ରତିଯୋଗିତା ଆରମ୍ଭ କରାଯାଉ।
ମହାରାଜ, ଆପଣ ଯଦି ଖରାପ ଭାବିବେନି ତାହେଲେ ମୁଁ ଗୋଟେ କଥା କହିବାକୁ ଚାହୁଁଛି।
କୁହ, କ'ଣ କହିବାକୁ ଚାହୁଁଛ?
ମୁଁ ଯାଦୁଗର ବିଜୟବୀରଙ୍କୁ ଆହ୍ୱାନ କରିବାକୁ ଚାହୁଁଛି। ମୁଁ ଯୋଉ ଯାଦୁ ଦେଖେଇବାକୁ ଚାହେଁ, ଯଦି ସେ ଦେଖାଇ ପାରିଲେ ତାହେଲେ ମୁଁ ନିଜେ ନିଜେ ତାଙ୍କଠୁ ହାର ମାନିନେବି।
କ'ଣ ତୁମକୁ ଏହି ଆହ୍ୱାନ ସ୍ୱୀକାର ଅଛି, ଯାଦୁଗର?
ମୁଁ ସ୍ୱୀକାର କଲି।
ଯାଦୁଗର କର୍ଣ୍ଣବୀର ତା ଟୋପି ଭିତରୁ ଦୁଇଟି ଠେକୁଆ ବାହାର କରେ।
ଏଥର ମୁଁ ମୋ ଟୋପିରୁ ଦୁଇଟି ଠେକୁଆ ବାହାର କରିବି।
ଯାଦୁଗର ବିଜୟବୀର ବି ତା ଟୋପିରୁ ଦୁଇଟି ଠେକୁଆ ବାହାର କରିଦିଏ।
ମହାରାଜ, ଏଥର ମୁଁ ମୋ କାଠର ବାଡ଼ିକୁ ସାପ କରିକି ଦେଖାଉଛି।
ଯାଦୁଗର ବିଜୟବୀର ବି ତା ବାଡ଼ିଟାକୁ ସାପ କରିକି ଦେଖାଇଦିଏ।
ଏଥର ମୁଁ ଆପଣଙ୍କୁ ପବନରେ ଉଡ଼ିକି ଦେଖେଇବି।
ହେ, ଏଇଟା ତ ବହୁତ ସହଜ।
ଯାଦୁଗର ବିଜୟବୀର ବି ଏହା କହି ପବନରେ ଉଡ଼ିବାକୁ ଲାଗେ। ସମସ୍ତେ ମୁକାବିଲାର ଖୁବ୍ ମଜା ନେଉଛନ୍ତି। ଯାଦୁଗର କର୍ଣ୍ଣବୀର ରାଜାଙ୍କୁ କହେ,
ମହାରାଜ, ଏହା ହେଉଛି ମୋର ଶେଷ ଯାଦୁ। ଏହା ବି ଯଦି ବିଜୟବୀର କରିଦେଲେ ତାହେଲେ ମୁଁ ନିଜେ ନିଜେ ହାର ମାନିନେବି।
ଏଇ ଯାଦୁକୁ ଯାଦୁଗର ବିଜୟବୀର ଆଗରୁ ଯାଦୁଗର କର୍ଣ୍ଣବୀରକୁ କରୁଥିବାର ଦେଖିନଥିଲା।
ଏଥର ମୁଁ ପାଣିରେ ଭର୍ତ୍ତି ହୋଇଥିବା ବହୁତ ବଡ଼ କାଚ ବାକ୍ସରେ ନିଜକୁ ବନ୍ଦ କରିନେବି, ଆଉ ବାକ୍ସରେ ତାଲା ଲଗେଇଥିବା ସତ୍ତ୍ୱେ ମୁଁ ଆପଣଙ୍କ ସାମ୍ନାରେ ସେଥିରୁ ବାହାରି ଆସିବି।
ଏହା ଶୁଣିବା ପରେ ଯାଦୁଗର ବିଜୟବୀର ଲୁଚି ଛପି ତାଲା ବଦଳାଇ ଖୋଲିବାକୁ ଥିବା ତାଲା ଜାଗାରେ ଖୋଲୁ ନଥିବା ତାଲା ଲଗେଇଦିଏ, ଯାହାଫଳରେ ସେ ତାଲା ଖୋଲି ନପାରୁ ଆଉ ଯାଦୁଗର କର୍ଣ୍ଣବୀର ପାଣିରୁ ବାହାରକୁ ଆସି ନପାରୁ। ଯାଦୁଗର କର୍ଣ୍ଣବୀର ଏ ବିଷୟରେ ଆଗରୁ ହିଁ ଜାଣିଥାଏ ଆଉ ତାଲା ପୁଣି ବଦଳାଇ ଦିଏ ଆଉ ବାହାରକୁ ଚାଲି ଆସେ। ଏଥର ଯାଦୁଗର ବିଜୟବୀରର ପାଳି ଆସେ ଆଉ ସେ ଯେମିତି ପାଣି ବାକ୍ସ ଭିତରକୁ ଯାଏ, ଖୋଲୁ ନଥିବା ତାଲା ତାରି ବାକ୍ସରେ ଲାଗିଯାଏ ଆଉ ସେ ବହୁତ ଚେଷ୍ଟା କରିବା ପରେ ବି ବାହାରକୁ ଆସିପାରେନା। ସେତେବେଳେ ଯାଦୁଗର କର୍ଣ୍ଣବୀର ତା ପାଖରୁ ଚାବି ବାହାର କରି ସେଇ ତାଲାକୁ ଖୋଲି ଯାଦୁଗର ବିଜୟବୀରକୁ ବାହାରକୁ ଧରି ଆଣେ। ରାଜା ଯାଦୁଗର କର୍ଣ୍ଣବୀରର ଯାଦୁ ଆଉ ବୁଦ୍ଧିମତ୍ତାରେ ଖୁସି ହେଇ ତାକୁ ସୁନାର 1000 ଟଙ୍କା ପୁରସ୍କାର ଭାବରେ ଦିଅନ୍ତି।
ବାଃ ଯାଦୁଗର କର୍ଣ୍ଣବୀର, ବାଃ, ବହୁତ ଭଲ। ମୁଁ ତୁମ କାମରେ ବହୁତ ଖୁସି ହେଲି। ଆଉ ମୋ ତରଫରୁ ଏହି 1000 ସୁନାର ଟଙ୍କା ତୁମକୁ ପୁରସ୍କାର ଭାବରେ ଦିଆଗଲା। ଏହାକୁ ସ୍ୱୀକାର କର।
ଯାଦୁଗର ବିଜୟବୀର ବୁଝିଯାଏ କି ଯାଦୁଗର କର୍ଣ୍ଣବୀର ତାକୁ ଶିକ୍ଷା ଦେଇଛି ଆଉ ଯାଦୁଗର କର୍ଣ୍ଣବୀର ଠାରୁ ନିଜ ବଇମାନୀ ପାଇଁ କ୍ଷମା ମାଗିନିଏ।
ମତେ କ୍ଷମା କରିଦିଅ ଯାଦୁଗର କର୍ଣ୍ଣବୀର। ମୁଁ ଜିତିବା ଲୋଭରେ ବିଲକୁଲ ଅନ୍ଧ ହେଇଯାଇଥିଲି। ମୁଁ ବେଇମାନି କରି ଜିତିବାକୁ ଚାହୁଁଥିଲି। ମତେ କ୍ଷମା କରିଦିଅ।
କୌଣସି କଥା ନାହିଁ ଯାଦୁଗର ବିଜୟବୀର, ମୁଁ ତୁମକୁ କ୍ଷମା କରିଦେଲି। କିନ୍ତୁ ମନେ ରଖିଥାଅ, ବେଇମାନିର ଫଳ କେବେ ବି ଭଲ ବାହାରେନା। କଷ୍ଟ ଆଉ ପରିଶ୍ରମ ଦ୍ୱାରା କରାଯାଇଥିବା କାମ ହିଁ ଆମକୁ ସଫଳ କରିଥାଏ।